ନମସ୍ତେ ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦಂ ବଳରାମ। ମହାବ୍ରହ୍ମ ନିର୍ବିକଳ୍ପ କରୁଣାନନ୍ଦ ସର୍ବଭୂତେଶମଚ୍ୟୁତଃ ତସ୍ୟ ପଦେ ନମାମ୍ୟହम्। ଜୟ ଜଗନ୍ନାଥ। ଏ ହେଉଛନ୍ତି କୁଶଭଦ୍ରା ନଦୀ ଉତ୍ତର ପାର୍ଶ୍ୱର ପାଦୁକାଶ୍ରମ, ଯେଉଁଠି ମହାପୁରୁଷଙ୍କର ଲେଖନୀରୁ ଝଡ଼ି ପଡ଼ିଥିଲା ପରମହଂସ ଯେ ସ୍ଥଳରେ ପୁଣା ଦଶ ଭକ୍ତ ଥିବେ ଗୁପ୍ତ ଭାବେଣ, ବରୁଣେଶ୍ୱର ନିକଟେ ଥିବେ, ଏଇଭଳି ଅନେକ କଥା। ସେହି କଥା ଅନୁଯାୟୀ ଏ ସ୍ଥାନକୁ ଆସିଥିଲେ କାଳୀମାତା, ଆମର ମହନ୍ତ ମହାରାଜ ସଚି ଗୋସାଇଁ। ତାଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ ଦିନ ଧରି ପ୍ରତ୍ୟେକ ବର୍ଷ ଏଇଭଳି ଅନୁଷ୍ଠାନ ଫାଲ୍ଗୁନ ମାସ ସପ୍ତମୀ ତିଥିରେ ଭକ୍ତଗଣଙ୍କ ସହିତ ଆମେ ଏହି ରାସ ପାଳନ କରୁଛୁ। ଆଜି ମଧ୍ୟ ସେଇ ରାସ କଥା ଯେ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଥିଲେ 52 ରାସ, 52 ରାସ ମଧ୍ୟରୁ ଆମେ ନିତ୍ୟ ରାସ ପାଠ କରିବୁ। ପ୍ରଥମେ ମହାପୁରୁଷଙ୍କର ବନ୍ଦନା। ନିରଞ୍ଜନଂ ସୁତଂ ଦେବ କଳି କଳୁଷ ନାଶନಂ ବେଦମାତା ପରମାନନ୍ଦ ଅଚ୍ୟୁତଂ ବନ୍ଦେ ଜଗତଗୁରୁ। ଅଚ୍ୟୁତଂ ଅବ୍ୟକ୍ତଂ ବ୍ରହ୍ମ ଅଂ ବୀଜଂ ରୂପାୟ ଅଯୋନି ସମ୍ଭୂତଂ ଦେବ ବିନାଶୀ ଭେଦ ମୁଦ୍ରା। କଳି କଳୁଷ ନାଶନ ସନାତନ ରକ୍ଷଂ ଦେହି ବ୍ରହ୍ମଜ୍ୟୋତି ସମ୍ଭବାଞ୍ଚ ଅଚ୍ୟୁତଂ ଅଚ୍ୟୁତାୟ। ବ୍ରହ୍ମମୂର୍ତ୍ତି ଚୈବ ସ୍ୱାମୀ ସଖା ଅଚ୍ୟୁତ ସେବକ କୃପାଜଳ ନଳଶୈବ ସୁଦାମ କର୍ତ୍ତୃକ। ଅଚ୍ୟୁତାନନ୍ଦ ଦେବାୟ ସଚ୍ଚିଦାନନ୍ଦ ବିଗ୍ରହ ପଦ୍ମବନ ବିହାରଞ୍ଚ ମୂଢ଼ପତିତ ତାରଣಂ। ଲୁଚିକା ସରିତୋ ମଧ୍ୟେ ପଦ୍ମବନ ବିରାଜିତ ନକାର ଗ୍ରାମ ନାମକ ରାସମଣ୍ଡଳ ତନ୍ମଧ୍ୟେ ବେଦ୍ରିକା ସ୍ଥିତା ମଣିମୁକ୍ତା ସୁଶୋଭା। ତତ୍ପରେ ସମାଧି ସ୍ଥିତ ସଦମୂର୍ତ୍ତି ଜଗନ୍ନାଥାୟ। କୃପାଜଳ ନଳଶୈବ ସୁଦାମ ଶ୍ୟାମ ବଲ୍ଲଭ ଅଚ୍ୟୁତାତ୍ମନାଥୁତାଭ୍ୟଂ ପରମାନନ୍ଦ ମୂଢ଼ପତିତ ମେଚ୍ଛାର୍ଥେ ଅନନ୍ତ କୁଳ ସମ୍ଭବ ନିବାସନ୍ତ ସୁଦାମ ବ୍ରଜନନ୍ଦନ। ଶୂଲ୍ୟା ସୁଲ୍ଲରୀ ମାଲ୍ୟଞ୍ଚ ରୁନ୍ଦଗୁନ୍ଦା ତ୍ରିକଚକଂ ତ୍ରିଶାଖାଟୋପରଚୂଳ କଚଟି କର୍ଣ୍ଣକୁଣ୍ଡଳ ବାହୁଟି ବନମାଳଞ୍ଚ ବରହି ପୁଚ୍ଛଶେଖର ବେଢ଼ଣୀ ଓଢ଼ଣୀ ଶୈବ ଲଲାଟେ ହରିମନ୍ଦିରಂ ଦକ୍ଷଭାଗେ ପବିତ୍ରାଣଂ ଉତ୍ତରୀ ବାମଭାଗକ ବ୍ରହ୍ମଗୋପାଳ ବେଶନ୍ତ ସୁଦାମ ବ୍ରଜମଚ୍ୟୁତମ୍। ପତିତ ଧାରଣ ଦେବ ସର୍ବସିଦ୍ଧ୍ୟା।
ଦେହ ସମ୍ଭବ ଅନାମ ନାମ ବ୍ରହ୍ମଞ୍ଚ ସିଦ୍ଧ ଦେହ କୃପାମୟಂ ସିଦ୍ଧ ସାଧକ ଦୀକ୍ଷାଞ୍ଚ ବଟାକୁତା ନିବାସାୟ ବ୍ରଜବାଳକ ସଙ୍ଗେନ ତତ୍ତ୍ୱ ବ୍ରହ୍ମ ସଂଜୀବିତಂ ସର୍ବକାରଣ କର୍ତ୍ତାଞ୍ଚ ସର୍ବସୌନ୍ଦର୍ଯ୍ୟ ବିଗ୍ରହ ସର୍ବଶକ୍ତିଧରୋ ଦେବ ବନ୍ଦେହଂ ଭକ୍ତବତ୍ସଳ ଭକ୍ତଜନ ପରିତ୍ରାଣಂ ନାନାବିପତ୍ତି ହରଣ ଅଚ୍ୟୁତ ସଚେତବ ଦେହ ବ୍ରହ୍ମଣ୍ୟ ବେଦ ପାରଗ ଇୟଳା ପିୟଳା ଧ୍ୟାନ ରେଚକ ପୁରକାତୀତଂ ମଣିମୟ ପୁରଂ ରିଦ୍ଧ ଅଚ୍ୟୁତ ଭକ୍ତିଦାୟକ ଅଚ୍ୟୁତ। ଓମ୍ ନମୋ ଣାକାର ବ୍ରହ୍ମ ଆଦି ମୁକ୍ତିକାରଣ मध्ये ସ୍ଥିତଜନ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ
ତେଣୁ ଆମେ ସେଇ ଗୋଟିଏ ଦିନ ର ଅଧିବାସ ପାଠ ଆରମ୍ଭ କରିବା। ଜୟ ପଦ୍ମାବନ ନିତ୍ୟ ସୁରମ୍ୟ ମାଧୁରୀ ରାସସ୍ଥଳେ ବିଜେ ହେବେ ଶ୍ରୀ ରାଧିକା ହରି। ସ୍ଥଳେ ବିଜେ ହେବେ ଶ୍ରୀ ରାଧିକା। ଜୟ ପଦ୍ମାବନ ରାସସ୍ଥଳେ ବିଜେ ହେବେ ଶ୍ରୀ ରାଧିକା। ଆହା ସୁଦାମା ସୁବାହୁ ଶ୍ରୀବତ୍ସ ଦ୍ୱାପର ବ୍ରଜ ସଖାଏ ସର୍ବେ ହୁଆ ଦ୍ୱାପର ବ୍ରଜ ସଖାଏ ସର୍ବେ ଆହା ରାମ କୃଷ୍ଣ ସଙ୍ଗ ହୋଇ ଆସ ପଦ୍ମ ରଚନା କରିବା।
ଭଲ ଲାଗିଛି, ତାହେଲେ ଆପଣମାନେ ଆମର ଶ୍ରୀ ଅଚ୍ୟୁତ ଦିବ୍ୟବାଣୀ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।